ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ଆଜି ବର୍ତ୍ତମାନ ଡ୍ୟୁଟି ବାହାରିଲୁ, ଯାଉଛୁ। କ'ଣ ମଜାମସ୍ତି ଆଉ କ'ଣ ଡ୍ୟୁଟି ହେବ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, ପ୍ରଶାନ୍ତ ଆସିକି ପହଞ୍ଚିଗଲାଣି। ଆମେ ବର୍ତ୍ତମାନ ଯିବୁ, ବାଇକ୍ ଧରିକି ଆସିକି ପହଞ୍ଚିଗଲାଣି। ଦେଖନ୍ତୁ ଭଲ ଭାବରେ।
ଆମର ଗୋଟେ କାମ ଥିଲା, ଆମେ ପଳେଇ ଆସିଛୁ ବର୍ତ୍ତମାନ ଗୋଟେ ଗାଁକୁ, ପାଖ ଗାଁକୁ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ବର୍ତ୍ତମାନ ଯିବୁ ପାଖ ଗାଁର, ଟିକେ କାମ ଥିଲା ମୋର, ମୁଁ ଟିକେ କଥା ହେଇଗଲି। ହେଲା ପରେ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିବୁ, ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓ କ'ଣ ହେବ କ'ଣ ନାହିଁ। ଏଇ ଚାଲିଲୁ ଆମେ। ବର୍ତ୍ତମାନ ଚାଲିଛି ବିଲ ବଛାବୁଛି ଚାଲିଛି, ପୁରା ଭୋଗଡ଼। ଆଉ ଧାନ ବି ବହୁତ ଭଲ ପରିବର୍ତ୍ତନ ହେଇଗଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଧାନ ଦେଖାଉଛି, ସୁନ୍ଦର ହେଇଗଲାଣି, କିନ୍ତୁ ବର୍ଷା ହେଉଛି, ଟିକେ ପୋକ ଲାଗିଯାଉଛନ୍ତି।
ବର୍ଷା ହେଲେ ପୋକ ଲାଗିବେ।
ଆଉ ଖରା ବର୍ଷା ହେଲେ ଯାଇକି ଧାନ ଠିକ୍ଠାକ୍ ରହିବ। ଦେଖିଲା ଖରା ଟିକେ କମ୍ କମ୍ ହେଉଛି। ଆମେ ଆସି ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ଆମେ କେତେ ଗୋଟେ ମେଳ ହେଇଛୁ। ଆମେ ଏଇଠୁ ମେଳ ହଉ, ଯିଏ ଯୁଆଡ଼େ ଯାଆନ୍ତି। ଦେଖନ୍ତୁ, ଆମକୁ ଏଇଠି ବହୁତ ଆନନ୍ଦ ଲାଗେ। ଆମେ ଆସିକି ଏକଜୁଟ ହଉ ସବୁ, କେତେ ଆଡ଼େ କେଉଁ ଗାଁରୁ ଆମେ ଆସିକି, ବିଭିନ୍ନ ପ୍ରକାର ଗାଁରୁ ଆମେ ଆସିକି ଏଠି ଏକଜୁଟ ହଉ। ଆଉ ଆମେ ଯିବୁ ବର୍ତ୍ତମାନ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଜାଗା ଆଉ କେଉଁ ପିଲାମାନେ। ଆମେ ଫାଇନାଲି ପହଞ୍ଚିଗଲୁ ଯାଇକି ଗୋଟେ ଛାତ ସଟର ପିଟିବୁ କିଛି ସମୟ ପାଇଁ। ଦେଖନ୍ତୁ, ଫାଇନାଲି ତାଙ୍କର ରଡ଼୍ କାମ ହେବ ଆଜି। ମିସ୍ତ୍ରୀମାନେ ଆସିକି ମାପୁଛନ୍ତି, ସେଥିପାଇଁ ଆମେ ସଟର ପିଟିତେ ପଳେଇ ଆସିଛୁ। ସାରିକି ଆମେ ଅଲଗା ଜାଗା ଯିବୁ। ଦେଖନ୍ତୁ, ଆଉ ସଟର ପିଟା ଚାଲିଛି। ସଟର ପିଟା ସରିଲେ ଆମେ ପୁଣି ଯୋଡ଼େଇ କରିବା ପାଇଁ ଯିବୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି, ଆମେ 5-6 ଜଣ ବର୍ତ୍ତମାନ ଅଛୁ। ଗୋପାଳ ବି ଆସିକି ପହଞ୍ଚି ଗଲେଣି। ଏଣେ ସଟର କାମ ଚାଲିଛି ବର୍ତ୍ତମାନ। କଟର କଟା ହେଉଛି, କଟରରେ କଟା ଚାଲିଛି। ବିମ୍ ମାରିଦେଇଥିଲେ ପିଲାମାନେ, ବିମ୍ ଛଡ଼ା ହେବ ସେନେ, ସେଥିପାଇଁ କଟା ଚାଲିଛି। ଏଣେ ସଟର ବି ପିଟା ଚାଲିଛି। ଦେଖନ୍ତୁ, ସେ ଜାଗା ଯେଉଁଠି ସଟର ପିଟା, ସଟର କାମ ଚାଲିଛି। ଦେଖନ୍ତୁ, ସେ ଜାଗା କେତେ ସୁନ୍ଦର ହେଇଛି। ତା ଗଛ ଯେଉଁଠି ଥିବ ସେଠି ବହୁତ ସୁନ୍ଦର ଲାଗେ। ଗଛ ଏମିତି ଗୋଟେ ଜିନିଷ, କେବେ ହାଣନ୍ତି ନାହିଁ, ବହୁତ ମହତ ଜିନିଷ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆସିକି ଯେଉଁଠି ଆମର ବୈଠକଟା ହୁଏ, ସେଠି ପହଞ୍ଚିଗଲୁ। ଆମେ ବର୍ତ୍ତମାନ କେଉଁଠିକି ପଠେଇବେ, ଆମର ପଠେଇଲେ ଆମେ ଯିବୁ। ଏଇ ପଳେଇ ଆସିଲୁ ଆମେ। ଆମର ଏଠି ଯୋଡ଼େଇ ହେବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଡ଼େଇ ହେବ, ସେଥିପାଇଁ ମସଲା ଗୋଳା ଚାଲିଲାଣି। ଆଉ ଏଇଠି ଆମର ଲିଣ୍ଟାଲ ଉପରେ ଯୋଡ଼େଇ ହେବ। ଆମେ ଯୋଡ଼େଇ କରି ଘରକୁ ଯିବୁ। ଦେଖନ୍ତୁ, ସେ ଜାଗା ଦେଖାଉଛି ଭଲ ଭାବରେ, ଦେଖିଦିଅନ୍ତୁ କେତେ ବଖରା, କେତେ କ'ଣ। ଦେଖନ୍ତୁ, ଯୋଡ଼େଇ ଆମର ଫାଇନାଲି ଏତିକି ହେଇଛି। ଆଉ ଆପଣମାନେ ସେଠି ମସଲା ସରିଯାଇଛି, ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଛି। ପିଲାମାନଙ୍କୁ ସେଠି ଗୋଳା ଚାଲିଛି। ଆଉ ମୁଁ ଦେଖେଇ ଦେଉଛି ଘର, କେତେ ସୁନ୍ଦର ସୁନ୍ଦର ଘର। ସେ ପାଖରେ ମନ୍ଦିର ବି ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ବର୍ଷା ପ୍ରବଳ, କେତେ ଜୋରେ ଇଟା ବୋହୁଛନ୍ତି ଦେଖନ୍ତୁ ପହଲା ମାମୁଁ ପୁରା ଧାନରେ। ବର୍ତ୍ତମାନ ଆମେ ଖାଇବା ଟାଇମ୍ ହେଇଗଲା, ଖାଉଛୁ। ଖାଇବାଟା ବି ଆଜି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଭଲ ଭାବରେ, ଆଜି କ'ଣ ଆମର ଡିସ୍ କ'ଣ ଅଛି ଦେଖନ୍ତୁ। ଦେଖୁଛନ୍ତି ପହଲା ମାମୁଁ, ସୁନ୍ଦର ଖାଇବା ହେଇଛି। ଦେଖନ୍ତୁ, ଚିକେନ୍ ହେଇଛି, ଡାଲି ହେଇଛି, ଭାତ ହେଇଛି, ଶାଗ ହେଇଛି। ଦେଖନ୍ତୁ, ବଢ଼ିଆ ଖାଇବା। ଖାଇକି ମୋଟା ହେବେ ପହଲା ମାମୁଁ। ମୋ ଖାଇବା ବି ଦେଖନ୍ତୁ, କଞ୍ଚା ଲଙ୍କା ଦୁଇ ଦୁଇଟା ଦେଇ ଦେଇଛନ୍ତି, ଦେଖିବା ମୁଁ ଗୋଟେ ଖାଏ। ଆଉ ବର୍ତ୍ତମାନ ଆମେ ଟିକେ ଆସିକି ତେଲ ପକେଇକି ଗୋଟେ ଜାଗାକୁ ଯାଉଛୁ। ଡ୍ୟୁଟି ସରିଲା ପରେ ଆମେ ଟିକେ ଗୋଟେ ଜାଗାକୁ ଯିବୁ, ଆଜି ଟିକେ କାମ ଅଛି ସେଠି। ଆଉ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଆଇଲାଣି। ଦେଖନ୍ତୁ ଆପଣମାନେ, କେତେ ଆମେ ଚାଲିଲୁ ଟିକେ ବାଇକ୍ରେ, ଟିକେ ରେସ୍ ଚାଲିଛୁ। ରେସ୍ ଚଲେଇବାଟା ଭଲ ନୁହେଁ, କିନ୍ତୁ ଆମର ଯେହେତୁ ସନ୍ଧ୍ୟା ହେଇଗଲାଣି, ଟିକେ ଲେଟ୍ ହେବ, ଟିକେ ଦୂରିଆ ବାଟ, ଆଉ ଆମେ ସେଥିପାଇଁ ଚାଲିଛୁ। ଆପଣମାନେ କେବେ ବି ରେସ୍ ଚଲାନ୍ତୁ ନାହିଁ। ଆଉ ଦେଖନ୍ତୁ, ଟାଙ୍କି ଗୋଟେ ପଡ଼ିଗଲା, ଟାଙ୍କି ନେଇକି ଆମେ ଯାଉଛୁ। ଆଉ।